ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇଟା କିନି ସୋମବାର ଦିନ ଭିଡ଼ିଓ ଏ, ଆଉ ଲେଟ୍ ଲେଟ୍ ଟିକେ ଯାଉଛେ ସବୁ ଭିଡ଼ିଓ ମାନେ ମୋର ସବୁ ଲେଟ୍ ଲେଟ୍ ହେଇଯାଉଛେ, ତ ସେଥିନ ଲାଗି ସରି। ଆଉ ଏଇଟା କିନି ମୋର୍ ମୁଗ୍ଟା ସରିଯାଇଥିଲାନ। ଆଉ ଆମର୍ ଘରେ ତ ମୁଗ୍ର ଦେଲଟା ବେଶୀ ଖାଏସନ୍, ବାକି ଦେଲ୍ ଅପେକ୍ଷା ମୁଗ୍ ଦେଲଟାକେ ବେଶୀ ପସନ୍ଦ କରସନ୍। ତ ମୁଗ୍ଟା ଭାଜିଥିଲି ଯେତେ କିନି ସବୁ ସରିଯାଇଥିଲାନ। ଆଉ ଆଜି ତ କୁନୁଆ ଆସବାର ଅଛେ, ତ ଦେଲଟା ଭାଜି କରି ଯଦି ରଖିଥିମି ବେଲେ ରାନ୍ଧବାର୍ ଲାଗି ଠିକ୍ ସୁବିଧା ହେବା। ଆଉ ଦେଲ୍ ଆଉ ଚାଉଲ୍ ଥିବା ବେଲେ ନେଇକେ ବାକି ଜିନିଷଟା ଆଡ଼ଜଷ୍ଟ ହେଇ ଆସି। ତ ଏଇଟା କିନି ଚୁଲ୍ହି ମୁଇଁ ଭାଜସି ଯେବେ ବି ମୁଗ୍ ଭାଜିଲେ। ଆଉ ଚୁଲ୍ହି ଭାଜିବେ ଆଉ କିନି ହାଣ୍ଡିରେ ଭାଜିବେ ବେଲେ ମୁଗ୍ଟା କିନି ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଭାଜି ଭୁଜା ଦେମି ଆଉ ଦଲି ଦୁଲାକେ ରଖିଥିମି, ତ ରାନ୍ଧବାର୍ ଲାଗି ମତେ ସୁବିଧା ଠିକ୍ ହେବା। କାଣା ଖାଉଛୁ? କାଣା ଖାଉଛୁ ରେ? ଗୁପଚୁପ୍ କେ? ଖା। ଦିଦି ମାନେ ବି ଖାଉଛନ୍, ଦାଦା ଖାଉଛେ। କିଏ ଖାଇବ ଯେ ଖାଇ ଆସ ବଲ।
ଆରୁ ଖାଇବୁ ହରବୁଦା? ଆରୁ ଖାଇବୁ? ଏ ଟିକେ ଖସର।
ଦିଅ, ଦିଅ ବଲ। ଜୋର ସେ କହିଦେ, ଶୁନବେ। ଦେବ ଆସ। କାଣା ବୋଲସୁ ରେ ନିନି? ଏ ନିନି, କାଣା ବୋଲସୁ?
ଏ ସେଟା ଟିକେ କହିଦେ, ଦୁକାନ ଗଲେ ଯେନ୍ କହେସୁ। କାଣା ଡାକସୁ କି?
ତିନିଟା ହେଲା ନା।
ଦେବ ଆସ ବଲଦି।
ନିଗୋ, ଏଇଟା ଖାଇବୁ?
ଆଉ ଏଇଟା କିନି ସନ୍ଧ୍ୟାର 7 ବାଜିଥିଲା ନ, ଆଉ ବାପା ଆଉ ମା କରି ଆସୁଛନ୍। ତ ବସ୍ରେ ଆସିଲେ ତ କିନି ଆଜ୍ଞା ଏଇଟା ନେଇଯାଇଥିଲେ ତାହାକୁ ଷ୍ଟେସନ୍କେ ଆଗଲପୁର। ଆଉ ଏଇଟା ତାକୁ କିନି ସକାଳ ବେଲେ କିନି ଗାଡ଼ିଟା ନାଇଁ ମିଲଲା, ତ ସନ୍ଧ୍ୟାରେ ଆସିଲେ, ସେଥିନ ଲାଗି ବୋଲିକରି କିନି ବେଶୀ ଅନ୍ଧାରଟା ବି ହେଇଗଲା। ଆଉ ଏଇଟା ଆସିଲେ କି ଆମର ଇନ ଯେନ୍ଟା ରୀତିନୀତି ରିବାଜଟା କିନି ପେନ୍ ଦେବାରଟା, ଗୋଡ଼ ଧୋଇବାର୍ ଲାଗି, ସେଟା ହିଁ କରୁଛୁଁ।
चलो बेटा, चल।
ଏ ନୁନୁ।
ଏନ ଗୋଟେ କଥା ଅଛି, ଡେଲି ଦେଖ। ଏନ ତିନିଟା ଏତ୍କି ଜିନିଷ ଇ ମଝିଟା ଯେନ୍ ଥିବ, ଯେତେ ଦିନକ ଯେତେ ବାକି ସବୁ କଟବା।
ବତେଇ ଦଉଛେଁ ତ ଦାଦା କି ମୋବାଇଲରଟା ସବୁ। ଶିଖେଇ ଦେଇତା ଭଲସେ, ଚଲାବି। ସବୁ ଶିଖେଇ ଦେଇତା ଭଲସେ, ଶିଖିବେ। ଜାନବେ ହେଲେ।
ଚାର୍ଜ ପଲେଇ ଆସି ଜଲଦି। ଚାର୍ଜ କେନ୍ତା କଲର ଅଛି?
ତ ଫ୍ରେଣ୍ଡସ୍, ଆଜିକା କିନି ବହୁତ ଖୁସ୍ ଲାଗୁଛେ, କେନେ କି ମା ବାପା ଘରେ କିନି ବହୁତ ଦିନ ପରେ ଆସିଛନ୍। ଆଉ ତାହାକୁ କିନି ଚାହା ନାସ୍ତା ମୁଇଁ ଦେଇଦେଲିନ। ଆଉ ରନ୍ଧାବଢ଼ା ବି ମୋର୍ ଅଧା ହେଇଗଲାନ। ଭାତ ଦାଲିଟା ହେଇଛେ, ଆଉ ପନିର ଆନିଛନ୍ ଆଜ୍ଞା, ତ ପନିରର ତରକାରୀ ଟିକେ କର୍ମା। ଆଉ ବାପା ତ ନାଇଁ ଖାନ୍ ଆଇଁଷ, ଆଉ ଆଜି ତ ସୋମବାର ଏ, ବାକି ବାପା କିନି କେବେ ବି ନାଇଁ ଖାନ୍ ଆଇଁଷ, ତ ତାଙ୍କର୍ ଲାଗି କିନି ପନିର କରାହେବା। ଆଉ ଗୋଟେ କାଣା ବି ଆଉ କାଣା ରନ୍ଧା ରନ୍ଧି ହେବା। ତ ଭାତ ଦାଲିଟା ହେଇଛେ, ତାପରେ ପନିର ତରକାରୀଟା କରିଦେମି। ଆଉ ବାପା ଘରକୁ ସମସ୍ତଙ୍କୁ ଚାହା ନାସ୍ତା ଦେଇଦେଲିନ। ଆଉ କିନି ବହୁତ ଦିନ ପରେ କିନି ବାପା ଘରେ ଆଇଛନ୍ ଦୁଇ ଜଣ, ତ ସମସ୍ତେ ଖୁସି। ଛୁଆମାନେ ତ କିନି ସବୁବେଳେ କହୁଥିଲେ କି ମୋ ନାନୀ ଆଉ ଦାଦା ଘରେ କେବେକା ଆସିବେ ଗୋ, କେବେକା ଆସିବେ ଗୋ ବୋଲି। ତ କାଲି ସେମାନେ ଆସିଯାଇଥିବେ, ବାକି ନିକେ କାଲି ବହୁତ ଜୋର ବର୍ଷା ହେଲା, ତ କାଲି ଆସି ନାଇଁ ପାରିଲେ, ଆଉ ଆଜିକା ଯାଇକି ଆସିଛନ୍। ଆଉ ବାପା ଘରେ କିନି କାଣା ଆନି ଦେଇଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖୁଛେଁ। ଆଉ ଏଇଟା ଦେଖୁନ୍, ମିଠା ଆନି ଦେଇଛନ୍। ଆଉ ଏଇଟା କିନି ଦୁଇଟା ଜରିରେ ଅଛି ସିଙ୍ଘା ଆଉ କଦଲୀ, ଆଉ ଏଇଟା କିନି ଚିପ୍ସ ଅଛି, ଆଉ ଏନେ ଅଛି ନଡ଼ିଆ କୁରା। ଆଉ ଏଇଟା କିନି ଶାଗ୍ ଆନି ଦେଇଛନ୍ ଦେଖୁନ୍। ଆଉ ଏଇଟା କିନି କେଁ ଶାଗ୍ ଯେ କିନି ମୁଇଁ ନାଇଁ ଜାନି ନାଁଟା ଏଇଥିନ। ମା କିନି ଏଇଟା ଭଲ୍ ଲାଗ୍ସି ବେଲେ ଆଉ ଏଇ ଶାଗଟା କିନି ଆନି ଦେଇଛନ୍। ଆଉ ଏଇ ଡାହି ମାନେ ବି କିନି ଜଗାଲେ ଏଇ ଶାଗଟା ହେଇଯାଏସି ପରେ।
ତ ଏଟା ଜଗାବାର୍ ଲାଗି ବି ଆନିଛନ୍ ଆଉ କିନି ଖାଇବାର୍ ଲାଗି ବି ଆନିଛନ୍ ଏ ଶାଗଟା। ତ କେନ୍ ଶାଗ ଯେ ଆପଣମାନେ ଯଦି ଜାନିଛନ୍ ତାର୍ ନାଁ, ତ କମେଣ୍ଟ କରି କରି ଜରୁର ବତାବେ। ଆର୍ ସବୁ ମିଠା ମୁଠି ସବୁ ଏଟା ଆନି ଦେଇଛନ୍ ମା ଘରେ। ଆଉ ସାବୁନ, ବିସ୍କୁଟ କାଣା ବି ଆନି ଦେଇଛନ୍, ତ ସେଟା କିନି ଘରେ ରହିଯାଇଛେ, ଏନକେ ନା ଆନିନ, ଘରେ ରଖିଦେଇଛେ, ସେନୁ ବାହାର କଲା ବେଲକେ ରଖିଦେଇଛେ। ଏଟା ସବୁ ଆନିକରି ଇନୁ ରଖିଥିଲି ଦେବାର୍ ଲାଗି ସମସ୍ତଙ୍କୁ। ତ ଏଟା ଆପଣମାନଙ୍କରନୁ ମୁଇଁ ସେୟାର କରିଦେଇଛେ। ଆଉ ମା ବାବା ଘରେ କିନି ବହୁତ ଦିନ ପରେ ଆସଲେ ବେଲେ କିନି ପୁରା ସବୁ ସମସ୍ତେ ପୁରା ବହୁତ ଖୁସ୍ ଅଛନ୍। ଛୁଆମାନେ ତ ବହୁତ ଖୁସ୍ ଅଛନ୍। ଆଉ ସେମାନେ କିନି ନୁରିଥିଲେ ନ ବିଲ, କେବେ ଆସବେ ନାନୀ ଦାଦା ବୋଲି। ଆଉ ମା ବାପା ଘରେ ବି କିନି ଛୁଆମାନଙ୍କୁ ବି ସମସ୍ତଙ୍କୁ ନୁରୁଥିଲେ। ଆଉ ଫୋନ୍ କରି କହିଥିଲେ କି ନୁରା ଲାଗଲାନ, ଯିମୁ ଦେଖି ବୋଲିକରି। ବାକି କିନି ହେନ୍ତା କାମ ଧାମ ମାନେ ପଡୁଥିଲା ଯେ ଆସି ନାଇଁ ପାରୁଥେ। ତ ଚାଲୁନ୍ ଫିର୍ ରନ୍ଧାବଢ଼ାଟା ଜଲ୍ଦି ଜଲ୍ଦି କରିଦେସି, ଲେଟ୍ ହେଇଯିବା ଏମିତି ବି। ଆଉ ଟାଇମ୍ ବି ହେଇଗଲାନ ବହୁତଟି, 8 କି କେତେ ହେନ୍ତା ହେଇଗଲାନ ଟାଇମ୍ଟା। ତ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ସାରିଦେସି ଆଉ ଫିର୍ ମୁଇଁ ଆଗକେ ଆପଣମାନଙ୍କୁ ଦେଖୁଛେ। ତ ପ୍ଲିଜ୍ ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ କରିଥାଉନ୍। ଆଉ ଏଟା ପନିରକେ ଦେଖୁନ୍, ମୁଇଁ କାଟି ଦଉଛେଁ, ଛୋଟ ଛୋଟ ପିସ୍ କରି କାଟିଦେମି ଆଉ କିନି ତେଲରେ ପହଲାରୁ ଛାନିଦେମି। ବିନା ଛାନି କରି ରାନ୍ଧିଲେ ବି ହେତା, ବାକି ସମସ୍ତଙ୍କୁ ତ ପସନ୍ଦ ନାଇଁ ଲାଗେ ବିନା ଛାନି କରି ରାନ୍ଧବାରଟା। ତ ଟିକେ ଟିକେ ମୁଇଁ ଛାନିଦେମି ସେଟାକେ, ଆଉ ତାପରେ ହେଇକିରି ମୁଇଁ ତରକାରୀ କରମି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ଟେ ଜରୁର କରିନେବେ। ଆଉ ଏଇଟା କିନି ଦେଖୁନ୍, ମୁଇଁ ପନିରଟାକେ ଛାନି ଦଉଛେଁ। ଆଉ ନାଇଁ ଛାନିକି ରାନ୍ଧିଲେ ବି ହେସି, ବାକି କିନି ଛାନିକି ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଛାନି କରି ଏଇଟା ଦେଖୁନ୍, ମୁଇଁ ନୁନ୍ ହଳଦୀର ପେନ୍ କରିଛେ। ତ ପନିରଟାକେ ଛାନିଦେବି ଆଉ ପାନି ପକେଇଦେବି କିନି ବେଲେ ପୁରା ନରମ ହେସି ପନିରଟା। ଆଉ ଏଇଟା କିନି ଏତେ ପନିର ଅଛି ତାଲି ଛାନବାର୍ ଲାଗି। ତ ଦେଖୁନ୍, ଆଉ କିଏ କିଏ ଅଛନ୍ ନାଇଁ ଛାନି କରି ବି ରାନ୍ଧି କରି ଖାଏସନ୍, ବାକି ନିକି ଆମର୍ ଘରେ କିଏ ହେନ୍ତା ନାଇଁ ଖାନ୍, ଟିକେ ଛାନଲେ କି ଖାଏସନ୍। ଆଉ ପନିର ଲାଗି କିନି ମୋର୍ ମସଲା ବିଲଟା ହେଇଗଲାନ ରେଡ଼ି। ଆଉ ମସଲାରେ ମୁଇଁ ନେଇଛେ ଜିରା, ଲେସୁନ, ମିର୍ଚା, ପିଆଜ ଆଉ କାଜୁ। ମଗଜ ନେସି, ବାକି ମଗଜଟା ସରିଯାଇଛେ, ତ କାଜୁ ନେଇଛେ। ଆଉ ମସଲାଟା କିନି ରେଡ଼ି କରିଦେଲି ନା। ଏଇଟା ପନିରଟା ଛାନି ସାରିଲା ପରେ ଫିର୍ ଆଗକେ ମୁଇଁ କେନ୍ତା କେନ୍ତା କରି ରାନ୍ଧମି ଆପଣମାନଙ୍କୁ ଦେଖାମି। ପନିରଟା ଛାନି ଛୁନା ସାରିଲା ପରେ କିନି ମସଲାଟା ମୁଇଁ କଷି ଦେଇଥିଲି ନ। ଆଉ ମସଲାରେ ମୁଇଁ ନେଇଛେଁ ଜିରା, ଲେସୁନ, ପିଆଜ ଆଉ ମଗଜ ନେସି, ବାକି ମଗଜଟା ସରିଥିଲା, ତ ସେଥିର୍ ଲାଗି କାଜୁ ଦେଇ ଦେଇଛେଁ, କାଜୁ ଆଉ ମିର୍ଚା କରି ଦେଇ ଦେଇଛେଁ। ତ ଏସବୁକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ମସଲାଟା କଷିଦେଲି। ମସଲା ଏନ୍ତା ଅଧା କଷି ହେଇଗଲା କି କିନି, ତାପରେ ସେଥିରେ ମୁଇଁ କାବୁଲିଟା ଦେଇଦେଲି ଆଉ ନୁନ୍ ଯେତେ ଦେବାର କଥା ଦେଇଦେଲି। ଆଉ ମୁଇଁ କିନି ଯେନ୍ ପନିରଟା ପାନି ପକେଇଥିଲି, ସେଥିରେ ବି ତ ନୁନ୍ ଦେଇଥିଲି, ତ ସେଥିର୍ ଲାଗି ବୋଲିକରି କିନି କମ୍ ନୁନ୍ଟା ଦେଲି। ଆଉ ତାପରେ କଷି କଷି ପୁରା ଟିକେ ଭଲସେ କଷି ହେଇଗଲା କି ତାପରେ ଯେନ୍ ପୋଟଲ, ସିମଲା ମିର୍ଚା ଯାହା କିଛି ବି ଛାନିଥିଲି, ସବୁକେ ଦେଇକରି କଷିଦେଲି। ଆଉ ତାରପରେ ଫେର୍ ଦେଖୁନ୍, ଏଇଟା ପନିରଟାକେ ବି ଦେଇଦେମି ଆଉ ଭଲସେ ପୁରା କିନି କଷମି କଷମି ଆଉ ମସଲାଟା ପୁରା ଭଲସେ ଯେନ୍ତା ପନିରରେ ଭେଦି ଯିବା କି କିନି, ତାପରେ ମୁଇଁ ପେନ୍ଟା ଦେମି। ତ ସବୁ କଷି କୁଷା ହେଇଗଲା କି ତାପରେ କିନି ଗରମ ମସଲା ପାଉଡ଼ର ଟିକେ ବି ଦେଇଦେଲି। ଆଉ ଏଇଟା ଦେଖୁନ୍, କଷି ହେଇଗଲା କି ତାପରେ ଫିର୍ ଯେନ୍ ପନିରଟା ମୁଇଁ ଯେନ୍ ରଖିଥିଲି ପାଣିରେ ପକେଇ କରି, ସେ ପେନ୍ଟାକେ ହିଁ ଦେଇଦେଲି। ଆଉ ଏଇଟାକେ କିନି ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଯେନ୍ତା ଫୁଟି ଫୁଟି କରି କିନି ପନିର ତରକାରୀଟା ହେଇଗଲା, ତାର ଉପରେ ମେଥି ପତ୍ର ଟିକେ ଆଉ ଧନିଆ ପତ୍ର ଟିକେ ଦେଇଦେଲି ଆଉ ରେଡ଼ି ହେଇଗଲା ମୋର୍ ପନିର ତରକାରୀ। ରନ୍ଧାବଢ଼ା ସବୁ କିଛି ସରିଲା ଆଉ କିନି ଟାଇମ୍ ହେଇଥିଲା ନ। ଆଉ ଏଇଟା ସମସ୍ତେ ବସିଛନ୍ ଖାଇ। ଆଉ ବାହାରେ କିନି ବାପା ଆରୁ ବାବୁ ଆଉ ଆଜ୍ଞା କରି ବସିଛନ୍ ଖାଇ, ଆଉ ଭିତରେ ଶାଶୁ ମା ଆରୁ ମା କରି ବସିଛନ୍। ତ ଗରମ ତ ବହୁତ ଲାଗୁଥିଲା, ବର୍ଷା ହେଲା ହେଲା ବର୍ଷା ଯେନ୍ତା ଛାଡ଼ି ଯାଉଛେ କି କିନି ଗରମଟା ବି ବହୁତ ଜୋର ଲାଗୁଛେ। ତ ସେଟା ବାହାରେ ସେମାନେ ବସିକରି ଖାଉଛନ୍ ଆଉ ମା ଘରେ ଭିତରେ ବସିକରି ଖାଉଛନ୍। ଆମ ନିନି ନାଇଁ ଚାଲବାର୍ ତେଲ ରେ। ଲୋକ୍ ଛୋଟ ବେଲେ ରଙ୍ଗସନ୍, ଆମ ନିନି ବଡ଼ ବେଲେ ରଙ୍ଗୁଛି। ଯା, ରଙ୍ଗି ରଙ୍ଗି ଯା, ରଙ୍ଗି ରଙ୍ଗି ଯା। ହଁ। କେନ୍ କେ? ଆ। କିଏ କେନ୍ ଗଲା?
ବାପା।
ବାପା?
ଆପା।
ଆପା। ଆପା ଡା କଲାନ।
କେନ୍ କେ ଯିବୁ? ଦିଦି ନିକେ? ଦିଦି ଡାକଲାନ, ଆମେ ନାଇଁ ଉଠଉଁ ଗୋ। ହଁ, ଦିଦି ଡାକଲାନ, ତୁଇ ଖାଲି ଚେତି ଥା। କେନ ସେ? ମୋର୍ କାନେ ଟିକେ କରିଦ। ହାଇ କରିଦେ। ମୁଇଁ ଉ କରଛେ। ଘରକେ କିଏ କିଏ ଆସିଛନ୍?
ନାନୀ।
ଆଉ?
ଆଉ ଦାଦା।
ଆଉ?
ଆଉ।
ଆଉ। ଖାଲି ନାନୀ ଆଉ ଦାଦା ଆସିଛନ୍। ନାନୀ ଆଉ ଦାଦା।
ଦାଦା।
କେଁ ପାପା ଆନିଛନ୍ କହ ତ? ସିଙ୍ଗଡ଼ା ପାପା, କଦଲୀ ପାପା, ମିଠା ପାପା, ନଡ଼ିଆ କୁରା ପାପା। ଘରେ ଅଛେ, ଇନୁ ଅଛେ ଯେ। ଆଉ କେତେଟେ ପାପା ଆନି ଦେଇଛନ୍। ଆପଣ ମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆପଣ ମାନେ ବି ଭଲ୍ ଥିବେ। ଆଉ ଆମେ ଇହାଦେ ଖାନା ଖାଇ ସାରଲୁନ। ଖାଇ ସାରଲୁନ?
ଏହା ନାକ ଦେଖୁଛୁ ସେମୁ ବୋଲି।
ଆଉ ଇହାଦେ ଆମେ ଡାଉ ଡାଉ କରମୁ। ଫେର୍ ସକାଲୁ ଉଠିକରି ଫେର୍ କଥା ହେମା।